ଗଲାନ।
ହଁ।
ସେ ମାର ସମଲେ ଭୁଜନ ଗୋଟେ ଗାଉଛନ୍ ଯେ ସେଟା ବି କ୍ଲିୟର।
ତୋର ଛୋରା ତଲେ ରଖିଥିବୁ ମତେ ଗୋ। ଛୋରା ତଲେ ରଖୁଛେ ଦେଖ। ପିଲାରେ ଦେମା ଗୋଟେ ନୂଆ ଚଟନି ରେ ବୋଲছে।
ଆସ। ଆସିଯୋ।
ହଁ।
ଆସ।
କେଶବ ଯେ ଗଲେ ମଧୁପୁର ସଜନୀ ନାଇଁ ଆଏଲେ, ମଲିକେ ମୋର ଆନୁଅଛେ ଜର ଭମରା ଫେରିଜାରେ। ଗୀତ ମାନେ ଗାଉଥା।
ଆସ।
କେଶବ ଯେ ଗଲେ ମଧୁ, କେଶବ ଯେ ଗଲେ ମଧୁ, କେଶବ ଯେ ଗଲେ ମଧୁପୁର ସଜନୀ ନାଇଁ ଆଏଲେ, କେଶବ ଯେ ଗଲେ ମଧୁପୁର ସଜନୀ ନାଇଁ ଆଏଲେ, କେଶବ ଯେ ନାଇଁ ଆଏଲେ। ଭୁଲି ଗଲେ ଆଗର ସବୁ କଥା ସଜନୀ ନାଇଁ ଆଏଲେ, ଭୁଲି ଗଲେ ଆଗର ସବୁ କଥା ସଜନୀ ନାଇଁ ଆଏଲେ, କେଶବ ଯେ ଗଲେ ମଧୁପୁର ସଜନୀ ନାଇଁ ଆଏଲେ, କେଶବ।
ତାର କଟିଂ ଛିଡ଼ାନ ବିଲେ ପଡୁଥିବା ବୁଝିଲ କି?
ଓ ଭାଇ, ସେଟିଂ ଲାଗବା।
ରିଗି ଝିଡ଼ି ତାଗଡ଼ା ରିଗି ଝିଗି ଝା କରବା।
ହଁ, ଆରେ କାଁ ବୋଲଛେ?
ତାରଟା ତାର ହେବା।
ତାର ଭାବେ ଗଲି ବୁଢ଼ୀ ରେ, ଜାନିଛେ ସେ ଟଟି ମାରି ରେ, ଜାନିଛେ ସେ ଟଟି ମାରି। ତାର ଭାବେ ଗଲି ବୁଢ଼ୀ ରେ, ଜାନିଛେ ସେ ଟଟି ମାରି ରେ, ଜାନିଛେ ସେ ଟଟି ମାରି। ତାର ଭାବେ ଗଲି ବୁଢ଼ୀ ରେ, ଜାନିଛେ ସେ ଟଟି ମାରି ରେ, ଜାନିଛେ ସେ ଟଟି ମାରି। ତାର ଭାବେ
କି ହେବା?
ପୁରା
କାଣା ହଉଛ ବୋଲଛେ? ହେ କେନ୍ କିସମେ କାନ୍ଦବା ଦେଖୁ ତ ନ ଆରଘା କି ସେ ଜନମ ଦିନୁ ଯେନ୍ ବାଜନା ଯେନ୍ ଚଟନି ବାଦ୍ୟ ବଜଉଛେ ନ।
ଏଇ ଦେ ଯିବା ବୁଢ଼ୀ ଯିବା ଚେତା ହଜି ଯିବା ସବୁ ସରି ଗଲା ଖେଳ ସଜନୀ ନାଇଁ ଆଏଲେ, କେଶବ ଯେ ଗଲେ ମଧୁପୁର ସଜନୀ ନାଇଁ ଆଏଲେ, ମଲିକେ ମୋର ଆନୁଅଛେ ଜର ଭମରା ଫେରିଜାରେ, ମଲିକେ ମୋର ଆନୁଅଛେ ଜର ଭମରା ଫେରିଜାରେ, ଫେରିଜାରେ। ବିନା ଆଖଡ଼ା ବି କୁଟି।
ଚି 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 କରୁଥିବା ପୁତରା ବାଜନା ବଜଉଥିବୁ ଯେ ଗୋଟେ ବାଦ୍ୟଟେ ଦେମା, ତାରପରେ ଅନେକ ଅନେକ ଗୀତ ମାନେ ଦେମା। ଯେନ୍ ସମ୍ବଲପୁରୀ ଗୀତ ମାନେ ଗାଉଛନ୍ ବି ସେ ଚଟନି ଟିକେ ଟିକେ ଦେଖାମା, ବୁଝିଲ?
ହଁ, ଦେଖା ଦେଖା ଦେଖା।
ଆସବା। ଆସବା। କେନ୍ତା ଅଛେ ବାଦ୍ୟ? ଗୋଟେ ନାଗମାତାର ବାଜନାଟା ଦେମା। ଆସବା। ଧିକ ଧିକ ରଟତ୍ତା କୀଡ଼ ତିତ୍ତା କୀଡ଼ତ୍ତା, ଧିକ ଧିକ ରଟତ୍ତା କୀଡ଼ ତିତ୍ତା କୀଡ଼ତ୍ତା, କଣ୍ଟା ଘଣ୍ଟା ବାୟକ ମୃଦଙ୍ଗ ଆଦ୍ୟ ବସୁଧା ଦେବୀ ନାଗମାତା ନମସ୍ତୁତେ, ନାଗମାତା ନମସ୍ତୁତେ, ନାଗମାତା ନମସ୍ତୁତେ ବୋଲବା। ହଁ ବୋଲ ଦେଖୋ, ପୁରା କ୍ଲିୟର କ୍ଲିୟର।
2000।
ଧିକ ଧିକ ରଟତ୍ତା ବୋଲବା। ଧିକ ଧିକ ରଟତ୍ତା ନାଗ ମାତା ନମସ୍ତୁତେ ବୋଲବା। ଆସବା ବସୁଧା ଦେବୀ ନାଗ ମାତା ନମସ୍ତୁତେ ବୋଲବା। ଆଟା ଶୂନ୍ୟ ଯିବା। ବସୁଧା ଦେବୀ ନାଗ ମାତା ନମସ୍ତୁତେ ବୋଲବା। ବସୁଧା ଦେବୀ ନାଗ ମାତା ଇଟା ଗଲା।
ରଗଡ଼ି ନେ।
ଇହାଦେ ଚଟନି ବାଦ୍ୟ ଦେମା, ରଗଡ଼ି ନି ଆନମା। ଫେର ତାପରେ ଆମକୁ କହୁଥିଲେ ଯେ ବିହନ କେନ ପଡି ଯେ ହେନ୍ତା ଆନ୍ଧ୍ରା ମ୍ୟୁଜିକ ମାନେ ଆନ୍ଧ୍ରା କଥା ମାନେ ଆଉଛେ ବୋଲୁଥିଲେ, ସେଥିର ବାଦ୍ୟ ବି ଦେମା। ଆନ୍ଧ୍ରା କଥା କହିବ, ଆନ୍ଧ୍ରା ବାଦ୍ୟ ଫେର ବଜାଉଥିବାର କଥା।
କୋଟ କୋଟ ଆନ୍ଧ୍ରା ବାଦ୍ୟ ନି।
ଆରେ ବାବୁ, ଇହାଦେ ହେଲା କଲି ଯୁଗ, ସବୁ ଭାଷା ଟିକେ ଟିକେ ଯଦି ନା ଶିଖିଲୁ ବେଲେ
ସବୁ ଭାଷା ଶିଖ। ଖାଲି ତୁଇ ଯଦି ଓଡ଼ିଆ ଶିଖେଇ ଦେବୁ, ଏ ଓଡ଼ିଶା ଭିତରେ ରହିଯିବୁ ଭକୁଆ।
ହଁ ଆର କାହିଁ ମୁକଲି ବି ନା ପାରୁ।
ଦିଲ୍ଲୀ ଯିବୁ ତୁଇ। ଏ ବାପା ଭାତ ଦିଅ ବୋଲବୁ, କେ ତୋର ଭାଷା ବୁଝବା?
ଇହାଦେ ସାଉଥ ଏରିଆର ଲୋକେ ଆମର ଏରିଆ ଆସିକି କେନ୍ତା ଲୋକ ଭୋକୁଆ ବନଉଛନ୍ କି ହେନ୍ତା ହାଟି ମାରବେ ଆର ଜମିନ ଧରିକିରି ପଲାବେ। ତୋର ନା କାବା ଆସବା ବାଦ୍ୟ ଦମା।
ତାର ନୁଆର ଭକୁଆ ଦୁନିଆ ଦି ନାଇଁ ନ।
ପହଲା ଗୋଟେ କୁଷ୍ଠଗୁରୁ ବାଦ୍ୟ ଦମା, ତାରପରେ ଗୋଟେ ଆସବା ଘୁଙ୍ଗରା ବାଦ୍ୟ, ତାରପରେ ଆସବା ଗୋଟେ ସାଉଥ ଇଣ୍ଡିଆନ ବାଦ୍ୟ ମାନେ ଆନ୍ଧ୍ରା ବାଦ୍ୟ। ଇଏ କେନ୍ଟା ପଞ୍ଜାବୀ ତକ ନା ଯାଅ, ପଞ୍ଜାବୀ ବାଦ୍ୟ ହେ ବଜାସି ଦେଖବ କେନ୍ତା ଗୁନ୍ଦଲି ଗୁନ୍ଦଲା ହେବା।
ତାରପରେ ଗୋଟେ ମା ପଞ୍ଜାବୀ ବାଦ୍ୟ। ହାକୁ ହାକୁ ଆର୍ ସେ ଟାଟୁମ ତିନିଟା କୁନ୍ଦରୁ କେନାରେ ହିଗଡ଼ାରେ।
ଇଟା ଗୋଟେ କେନ୍ତା ଭାଗ ଦେଇ ଜାଣିଛ କି ନି? ହଏ ବା ଭଞ୍ଜା, ଇଟା ଗୋଟେ କେନ୍ତା ଭାଗ ଦେଇ ଜାଣିଛୁ? ଇଟା କେନ୍ତା ଭାଗ ଜାଣିଛୁ ତ?
ଟାଟୁ
ଇଟା ଚଟୁ ଯେ ଅତିଶେ ଦେଖେ ନା ସେ କେଁ ତାକେ କହେ ସେ ଚଟୁ ବେଲେ ଇଟା ସେ ଭାଗ ଏ ଏ।
ଚଟୁ ଚଟୁ।